ଘଟଗାଁରୁ ନକଲି ଓଏଫଏସ୍ ଅଧିକାରୀ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଘଟଗାଁ ବଜାରରୁ ଜଣେ ଓଏଫଏସ୍ ଅଫିସରକୁ ଗିରଫ କରାଯାଇଛି। ସାରା ଓଡ଼ିଶାରେ ବହୁ ସ୍ଥାନରୁ ବେଳେବେଳେ ବିଭିନ୍ନ ବିଭାଗର ଅଧିକାରୀ ବୁଲାଉଥିବା ନକଲି ଅଧିକାରୀମାନଙ୍କୁ ପୁଲିସ ବିଭାଗ ଧରୁଥିବା ବେଳେ ଆଜି ସେହିଭଳି ଜଣେ ଯୁବକକୁ ଗତ ରାତିରେ ଘଟଗାଁ ପୁଲିସ ବିଭାଗ ଧରିଛି। ନିଜକୁ ଜଣେ ଓଏଫଏସ୍ ଅଧିକାରୀ କହି ଘଟଗାଁ ଅଞ୍ଚଳରେ ଯୁବକମାନଙ୍କୁ ଠକି ଚାକିରି କରାଇଦେବା ନାମରେ ଅର୍ଥ ଆଦାୟ ଓ ଠକାମି କରୁଥିବା ସମ୍ପୃକ୍ତ ଯୁବକଙ୍କୁ ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ତାରିଣୀ ହୋଟେଲରୁ ଚଢ଼ାଉ କରି ଧରିଛି ଉକ୍ତ ଯୁବକକୁ। ଘଟଗାଁ ପୁଲିସ ପକ୍ଷରୁ ହୋଇଥିବା ପ୍ରେସମିଟ୍ ଜରିଆରେ ସୂଚନା ମିଳିଛି, ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ଏରବାଙ୍କ ଗ୍ରାମର କୈଳାସ ପଢ଼ିଆରୀଙ୍କ ପୁଅ ସୁଜିତ କୁମାର ପଢ଼ିଆରୀ ନିଜକୁ ଜଣେ ଓଏଫଏସ୍ ଅଫିସର କହି ଘଟଗାଁ ଅଞ୍ଚଳରେ ବହୁ ଯୁବକଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅର୍ଥ ଲୁଟିବା କାର୍ଯ୍ୟରେ ବ୍ୟସ୍ତ ଥିଲା। ଘଟଗାଁ ଥାନା ଅଞ୍ଚଳ ତରା ଗ୍ରାମର ବିପିନ ବିହାରୀ ବେହେରାଙ୍କ ପୁଅ ଓମ୍ ପ୍ରକାଶ କୁମାରଙ୍କୁ ଚାକିରି କରାଇଦେବାକୁ କହି ତାଙ୍କଠାରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲା। ମାତ୍ର ସମ୍ପୃକ୍ତ ଯୁବକ ସୁଜିତର ଭାବଭଙ୍ଗୀ ଏବଂ କାର୍ଯ୍ୟକଳାପରେ ସନ୍ଦେହ କରି ଓମ୍ ପ୍ରକାଶ କୁମାର ଘଟଗାଁ ଥାନାରେ କେସ୍ ନମ୍ବର 215/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଆଗେଇ ନେଇଥିଲା। ଗତକାଲି ବିଳମ୍ବିତ ରାତିରେ ଘଟଗାଁ ତାରିଣୀ ଲଜ୍ରେ ଚଢ଼ାଉ କରି ସୁଜିତକୁ ଧରିଥିଲେ ପୁଲିସ ବିଭାଗ। ପରେ ଘଟଗାଁ ଥାନାକୁ ଆଣି ଅଧିକ ପଚରାଉଚରା କଲା ପରେ ଏହିଭଳି ଠକେଇ କରି ଯାଜପୁର ସଦର ଥାନା, ଭୁବନେଶ୍ୱର ଏକ ଥାନା ଏବଂ କେନ୍ଦୁଝର ସଦର ଥାନାରେ ମଧ୍ୟ ଅଭିଯୁକ୍ତ ସୁଜିତ ନାମରେ ଠକେଇ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ପୁଲିସ ସୂଚନା ଦେଇଛି। ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପ୍ରକାଶ କରିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।